ଏଡସ୍ ଦେହରୁ ଦେହକୁ ଡିଆଁ ମାରୁଥିବା ଏହି ବିଦେଶୀ ଭୂତାଣୁର ରୋଗ ଏବେ ସ୍ଥାୟୀ ବାସିନ୍ଦା ପାଲଟିଗଲାଣି। ଏହାକୁ ଦୂରେଇବା ପାଇଁ ବ୍ୟାପକ ସଚେତନ ସାଙ୍ଗକୁ ପ୍ରତିକାର ବ୍ୟବସ୍ଥା ହେଉଛି। ତଥାପି ଏହି ସଂଖ୍ୟା ଗଣିତର ଅଙ୍କ ଦିନକୁ ଦିନ ବଢ଼ି ଚାଲିଛି। ଖାଲି ସେତିକି ନୁହେଁ, ଏହାକୁ ହଟାଇବା ପାଇଁ ଯେଉଁମାନେ ଆଗ ଧାଡ଼ିର ଯୋଦ୍ଧା ସାଜିଥିଲେ, ତା ଭିତରୁ କିଛି ଏବେ ଏହି ରୋଗର ଦାସତ୍ୱ ପାଲଟି ଯାଇଛନ୍ତି, ଯାହା ଆଜିର ଦିନରେ ଚିନ୍ତାର କାରଣ ପାଲଟିଛି। ଆଜି ବିଶ୍ୱ ଏଡସ୍ ଦିବସ ଅବସରରେ ଆମର ଏକ୍ସକ୍ଲୁସିଭ୍ ଭିଡିଓ। ଗୋପନରେ ଆସି ନୀରବରେ ଦଂଶନ କରି ଚାଲିଥିବା ଭୂତାଣୁଟି ଯିଏ ଏଡସ୍, ଏବେ ଏକଥା କାହାକୁ ବି ଅଛପା ନାହିଁ। ଏହାରି ଭିତରେ କରୋନା ଭଳି ଅନେକ ଭୂତାଣୁ ଆସିଛି ଏବଂ ଯାଇଛି, ହେଲେ ଏଡସ୍ ଭୂତାଣୁ ସେମିତି ହିଁ ରହିଯାଇଛି। ବରଂ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ମହାମାରୀ ଭଳି ଲୋକଙ୍କୁ ଧୀରେ ଧୀରେ ଗ୍ରାସ କରୁଛି କହିଲେ ଅତ୍ୟୁକ୍ତି ହେବନି। ଦିନେ ଦାଦନ ହୋଇ ଆସିଥିବା ଏହି ଭୂତାଣୁ ଏବେ ସଭ୍ୟ ସମାଜକୁ ଧସେଇ ପଶିବା ଆରମ୍ଭ କରିଛି, ଯାହା ଜାଣିଲେ ଆପଣଙ୍କୁ ଘଡ଼ିଏ ଭାବିବାକୁ ବାଧ୍ୟ କରିବ। ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ଅନେକ ନିଜର ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ବ୍ୟାପକ ସଚେତନ ସତ୍ତ୍ୱେ ବର୍ତ୍ତମାନର ଅବସ୍ଥା ହିଁ ସମସ୍ତଙ୍କୁ ଚିନ୍ତାରେ ପକାଇଛି।
ଆମେ ଯଦି ଦେଖିବା, ସାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯାହା ପରିସଂଖ୍ୟାନ କହୁଛି, 21,000, 63,121 ଲୋକ ଆକ୍ରାନ୍ତ ହେଇଛନ୍ତି। ସେଥିରୁ ଗଞ୍ଜାମରେ ହେଇଛନ୍ତି 19,040 ଲୋକ ଆକ୍ରାନ୍ତ ହେଇଛନ୍ତି। ସେଇ ଭିତରୁ ART ସେଣ୍ଟରକୁ ଯେଉଁମାନେ ଆସୁଛନ୍ତି, ନିୟମିତ ଔଷଧ ନେଉଛନ୍ତି, ସେଇ ଭିତରେ 54,000, ଯାହା କହୁଛନ୍ତି 54,360 ଜଣ ସେଥିରେ ART ସହିତ ଅଛନ୍ତି। 63,000 ଆକ୍ରାନ୍ତ ହେଲେ, କିନ୍ତୁ ଏଥିରେ 54,000 ଯଦି ଏଥିରେ ଔଷଧ ନେଲେ, ଆଉ ଅନ୍ୟ ଲୋକ କୁଆଡ଼େ ଗଲେ? ଏଇଟା ହେଉଛି ଗୋଟେ ବିପଦପୂର୍ଣ୍ଣ କଥା, ଏଇଟା ପ୍ରଶ୍ନ କଥା ମଧ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି, ଆମେ ଯେତେବେଳେ ପୂର୍ବ ଦିନରେ ମଧ୍ୟ ଦେଖୁଥିଲେ, ଗଞ୍ଜାମ କଥା ହଉ କି ଓଡ଼ିଶା କଥା ହଉ, ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ଆକ୍ରାନ୍ତ ହଉଛନ୍ତି। ଏ ଯୋଉ ନୂଆରେ ଆକ୍ରାନ୍ତ ହଉଛନ୍ତି, ଯୁବବର୍ଗ ଆକ୍ରାନ୍ତ ହଉଛନ୍ତି। ସେଇ ଯୁବବର୍ଗ ମାନଙ୍କ ଭିତରେ ଦେଖାଯାଉଛି ପାଠ ପଢିବା ପିଲା, ଯେଉଁମାନେ କି ଗ୍ରାଜୁଏସନ ପଢୁଛନ୍ତି, +2 ପଢିବା ପିଲା ମଧ୍ୟ ଆକ୍ରାନ୍ତ ହେବାର ଦେଖାଗଲେଣି। ସେଇ ଭିତରେ ମଠ ମନ୍ଦିରର କିଛି ପୂଜାରୀ ମଧ୍ୟ ଆକ୍ରାନ୍ତ ହେବାର ଦେଖାଗଲାଣି। ସେଇ ଭିତରେ ସରକାରୀ ଚାକିରି କରୁଥିବା ଲୋକ ମଧ୍ୟ ଆକ୍ରାନ୍ତ ହେବାର ଦେଖାଗଲାଣି ଏବଂ ନ୍ୟୁ କପଲ, ଯେଉଁମାନେ ନୂଆ ବାହା ହେଇଛନ୍ତି, ସେ ବାହା କପଲ ମଧ୍ୟ ଆକ୍ରାନ୍ତ ହେବାର ସବୁ ପରିସଂଖ୍ୟାନ ଗୁଡାକ ସବୁ ଆସୁଛି ପାଖକୁ।
ତେବେ ସୂଚନା ପ୍ରକାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 66,121 ଜଣ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ 54,360 ଜଣ ART ସେଣ୍ଟରରୁ ନିୟମିତ ଔଷଧ ଖାଉଥିବା ବେଳେ ଆଜି ପର୍ଯ୍ୟନ୍ତ 13,457 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ରେକର୍ଡ କହୁଛି। ସେହି କ୍ରମରେ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଏଡସ୍ ଆକ୍ରାନ୍ତଙ୍କ ସଂଖ୍ୟା କିଛି କମ୍ ନୁହେଁ। ଓଡ଼ିଶାର ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରେ ରହିଛନ୍ତି 19,040 ଜଣ। ସେଥିରୁ 9,072 ଜଣ ପୁରୁଷ ଏବଂ 8,056 ଜଣ ମହିଳା ରହିଛନ୍ତି। 14 ବର୍ଷରୁ କମ୍ ବୟସର HIV ଆକ୍ରାନ୍ତଙ୍କ ମଧ୍ୟରେ 1,001 ଜଣ ପୁଅ ଏବଂ 911 ଜଣ ଝିଅ ରହିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 14 ବର୍ଷରୁ କମ୍ ବୟସର HIV ଆକ୍ରାନ୍ତଙ୍କ ମଧ୍ୟରେ 1,001 ଜଣ ପୁଅ ଏବଂ 911 ଜଣ ଝିଅ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 2275 ଜଣ ଏଡସ୍ ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର 22ଟି ବ୍ଲକ ମଧ୍ୟରୁ ଚଳିତ ବର୍ଷ ସୁଦ୍ଧା ପୋଲସରା ବ୍ଲକରେ ସର୍ବାଧିକ 1354 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକରେ ସର୍ବନିମ୍ନ 258 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଅକ୍ଟୋବର 31, 2025 ମସିହା ସୁଦ୍ଧା ବର୍ତ୍ତମାନ ଆମର 2078 HIV client ପଞ୍ଜୀକୃତ ହୋଇଛନ୍ତି। ସେଥିରୁ 2053 ଜଣ ଔଷଧ ଖାଉଛନ୍ତି ଆଉ ସେଥିରୁ 83 ଜଣ ଡେଥ୍ ହେଇଛନ୍ତି। ଆଉ 2078 ପଞ୍ଜୀକୃତ ଭିତରୁ ମହିଳା, ପୁରୁଷ ଏବଂ ମହିଳା ଆଉ ଶିଶୁ, ପୁଅ ଶିଶୁ ଏବଂ ଝିଅ ଶିଶୁ ଅଛନ୍ତି। ତ ପୁରୁଷ ହେଉଛି 997 ଜଣ, ମହିଳା ହେଉଛନ୍ତି 975 ଜଣ ଏବଂ ଆମର ଯେଉଁଟା ମେଲ୍ ଚାଇଲ୍ଡ ପୁଅ ଶିଶୁ 54 ଜଣ ଅଛନ୍ତି, ଝିଅ ଶିଶୁ 52 ଜଣ ଅଛନ୍ତି। ବିଶେଷ କରି ଭଞ୍ଜନଗର ART centre ଅଣ୍ଡରରେ ଆମର ଭଞ୍ଜନଗର ବ୍ଲକ ସମେତ ବେଲମୁଠା, ଜଗନ୍ନାଥ ପ୍ରସାଦ, ବୁଗୁଡ଼ା, ସୋରଡ଼ା, ଆସିକା ଏହି ଅଞ୍ଚଳର ବହୁତ କେସ୍ ଆସି ପଞ୍ଜୀକୃତ ହେଉଛନ୍ତି। ଏହା ସହିତ କନ୍ଧମାଳ ଜିଲ୍ଲା, ଭବାନୀପାଟଣା, ଝାରସୁଗୁଡ଼ା, କଟକ, ନୟାଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତ ଏଇ ମାନେ ବିଭିନ୍ନ ଜାଗାରୁ ଆସି କିଛି କେସ୍ ଏଠି ପଞ୍ଜୀକୃତ ହେଇଛନ୍ତି। ତ ବର୍ତ୍ତମାନ ଭଞ୍ଜନଗର ART ସେଣ୍ଟରରେ ତ HIV କ୍ଲାଏଣ୍ଟଙ୍କ ପଞ୍ଜୀକୃତ ସଂଖ୍ୟା ବଢ଼ିଛି।
ତେବେ ଏଡସ୍ ଆକ୍ରାନ୍ତଙ୍କୁ ସରକାରୀ ବ୍ୟବସ୍ଥା ପ୍ରକାରେ କାଉନସିଲିଂ କରି ଔଷଧ ବିତରଣ କରିବା ପାଇଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ 2014 ମସିହାରେ ପ୍ରତିଷ୍ଠା ହୋଇଛି ART କେନ୍ଦ୍ର। ଜିଲ୍ଲାର ଆସିକା, ବେଲଗୁଣ୍ଠା, ଭଞ୍ଜନଗର, ବୁଗୁଡ଼ା, ଧରାକୋଟ, ଜଗନ୍ନାଥ ପ୍ରସାଦ, କବିସୂର୍ଯ୍ୟନଗର, ଶେରଗଡ଼ ଏବଂ ସୋରଡ଼ା ବ୍ଲକର ଚିହ୍ନଟ ଆକ୍ରାନ୍ତଙ୍କୁ ପଞ୍ଜୀକୃତ କରି ଏଠାରୁ ଔଷଧ ଯୋଗାଇ ଦିଆଯାଉଛି। ଏହି 9ଟି ବ୍ଲକ ବ୍ୟତୀତ ଗଞ୍ଜାମର ଅନ୍ୟ 13ଟି ବ୍ଲକ ଏବଂ କନ୍ଧମାଳ ଜିଲ୍ଲା ସମେତ କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା, ନୟାଗଡ଼, ଗଜପତି ଜିଲ୍ଲା ଏବଂ ମଧ୍ୟପ୍ରଦେଶରୁ ଆସୁଥିବା ଏଡସ୍ ଆକ୍ରାନ୍ତଙ୍କୁ ଭଞ୍ଜନଗର ART ସେଣ୍ଟରରେ ପଞ୍ଜୀକରଣ କରାଯାଇଛି। ଚଳିତ ବର୍ଷ ଭଞ୍ଜନଗର କେନ୍ଦ୍ରରେ 122 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ସୁଦ୍ଧା ସମୁଦାୟ 2078 ଜଣ ଆକ୍ରାନ୍ତ ପଞ୍ଜୀକୃତ ହୋଇଛନ୍ତି। ସେଥିରୁ 957 ଜଣ ପୁରୁଷ, 975 ଜଣ ମହିଳା, 14 ବର୍ଷରୁ କମ୍ ବୟସର ପୁଅ 54 ଜଣ ଏବଂ 52 ଜଣ ଝିଅ ଏଡସ୍ରେ ଆକ୍ରାନ୍ତ ହୋଇଥିବା ବିଭାଗୀୟ ରିପୋର୍ଟ କହୁଛି। ଏହାସହ ପଞ୍ଜୀକୃତ ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ସୁଦ୍ଧା 83 ଜଣଙ୍କର ମୃତ୍ୟୁ ହୋଇଛି।
ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଆର ବ୍ୟାପକତା ଥିଲା, ମଝିରେ ତାକି କମିଥିଲା, କିଛି ସଚେତନତାର ବାର୍ତ୍ତା ଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା, ଯାହାଫଳରେ ଲୋକ ବି କିଛି ସଚେତନ ହେଉଥିଲେ ଏବଂ ଧୀରେ ଧୀରେ ଏଡ୍ସର ଭୟାବହତା ଆମ ପାଖରେ ଟିକେ କମ୍ ଜଣା ପଡୁଥିଲା। କିନ୍ତୁ କାଳକ୍ରମେ ସରକାର ଏଇ ଯେଉଁ ସଚେତନତାର ବାର୍ତ୍ତାଟାକୁ ବନ୍ଦ କରିଦେବା ପରେ ଏବେ ପୁଣି ଥରେ ଆମେ ଦେଖୁଛେ ଯେ ଧୀରେ ଧୀରେ ସବୁ ବର୍ଗର ଲୋକଙ୍କୁ ଏହା ବ୍ୟାପିବାରେ ଲାଗିଛି ଏବଂ ବିଶେଷ କରି ଆମ ଭଞ୍ଜନଗର ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି ଯେ ଯୁବପିଢ଼ି, ବିଶେଷ କରି ଛୋଟ କମ୍ ବୟସର ପିଲାମାନଙ୍କୁ ମଧ୍ୟ ଏହା ଆକ୍ରାନ୍ତ କଲାଣି ଏବଂ ତାପରେ କଲେଜ ପିଲାଙ୍କୁ ଠାରୁ ଆରମ୍ଭ କରି ସରକାରୀ ଚାକିରିଆ ବିଭିନ୍ନ ବର୍ଗର ଲୋକକୁ ଏବେ ଏଇଟା ଏଫେକ୍ଟ କରୁଛି। ଏହା ବଡ଼ ଚିନ୍ତାଜନକ ବିଷୟ ହେଇଯାଇଛି ଏବଂ ଆଗାମୀ ଦିନରେ ଏହା ଗୋଟେ ବିସ୍ଫୋରକ ରୂପ ନେବ, ଏକଥା ମଧ୍ୟ ଏଇ ଆମକୁ ଏବେଠୁ ଭୟ ଲାଗିଲାଣି। ଯଦି ସରକାର ଏ କିଛି ଯଦି ବ୍ୟବସ୍ଥା ନ କରିବେ ଏବଂ ଲୋକଙ୍କ ଭିତରେ ଯଦି ସଚେତନତାର ବାର୍ତ୍ତା ଅଧିକ ମାତ୍ରାରେ ଯଦି ନ ପହଞ୍ଚିବ, ତାହେଲେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲା ପୁଣି ଥରେ ଭାରତ ବର୍ଷରେ ସବୁଠୁ ଗୋଟେ ହଟସ୍ପଟ ଜିଲ୍ଲା ଭାବରେ ପରିଗଣିତ ହେବ।
ଯେତେବେଳେ ଓଡ଼ିଶା ଏବଂ ଗଞ୍ଜାମ ଜିଲ୍ଲା ସମେତ ଅନ୍ୟ ଜିଲ୍ଲାଗୁଡ଼ିକରେ ଏଡସ୍ ଆକ୍ରାନ୍ତଙ୍କ ଆକଳନ କରାଯାଉଥିଲା, ସେତେବେଳେ କୁହାଯାଉଥିଲା ବାହାର ଜିଲ୍ଲାରେ କାମ କରୁଥିବା ଦାଦନ ଶ୍ରମିକ ଏହାର ମୁଖ୍ୟ ବାହକ। ପରବର୍ତ୍ତୀ ସମୟରେ ନଜରକୁ ଆସିଲା କେତେକ ଟ୍ରକ୍ ଡ୍ରାଇଭର, ସମଲିଙ୍ଗୀ ଯୌନକ୍ରିୟା ଏବଂ ପେଶାଗତ ଯୌନକର୍ମୀଙ୍କ ଦ୍ୱାରା ଏହାର ବ୍ୟାପକତା ବୃଦ୍ଧି ପାଇଲା। ଏବେ ସବୁଠୁ ଚିନ୍ତାର କାରଣ ହୋଇଛି କିଛି ସରକାରୀ ଚାକିରିଆ ଏବଂ ପାଠ ପଢୁଥିବା ଯୁବଗୋଷ୍ଠୀ। ଭଞ୍ଜନଗର ART ସେଣ୍ଟରରୁ ମିଳିଥିବା ସୂଚନା ଅନୁସାରେ ଚାକିରିଆଙ୍କ ମଧ୍ୟରେ ରହିଛନ୍ତି କିଛି ଶିକ୍ଷକ, RI, police, ଯବାନ, ANM ଏବଂ ଷ୍ଟାଫ୍ ନର୍ସ। ଖାଲି ସେତିକି ନୁହେଁ, ବିଟେକ୍, ଡିପ୍ଲୋମା, ନର୍ସିଂ ଏବଂ ଗ୍ରାଜୁଏଟ୍ ପଢୁଥିବା ଛାତ୍ରଛାତ୍ରୀ ମଧ୍ୟ ଏହି ମାରାତ୍ମକ ଭୂତାଣୁ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି। ଆକଳନ ପ୍ରକାରେ ଆକ୍ରାନ୍ତଙ୍କ ମଧ୍ୟରୁ ଶତକଡ଼ା 46 ଭାଗ ଦାଦନ ଶ୍ରମିକ ରହିଥିବା ବେଳେ ଶତକଡ଼ା 15 ସମଲିଙ୍ଗୀ ଯୌନ ସମ୍ପର୍କ କାରଣରୁ, ଶତକଡ଼ା 18 ଭାଗ ଯୌନ କର୍ମୀ, ଶତକଡ଼ା 11 ଭାଗ ଟ୍ରକ୍ ଡ୍ରାଇଭର ଏବଂ ସରକାରୀ ଚାକିରିଆ ଓ ଛାତ୍ରଛାତ୍ରୀଙ୍କ ହାର ଶତକଡ଼ା 10 ରହିଛି।
ମୁଁ 2016ରେ ମ୍ୟାରେଜ ହେଲା। 2016ରେ ମ୍ୟାରେଜ ହେଲା ପରେ 2019ରେ ମୋର ଏ ରୋଗଟି ବାହାରିଛି। କିନ୍ତୁ 2029 ହେଲା 1 ହେଲା ବେଳକୁ ମୁଁ ଡିଭୋର୍ସ ପାଇସାରିଲିଣି। କିନ୍ତୁ ଏଇ ରୋଗ ହେଇଛି ବୋଲିକି ମୁଁ ଜାଣିନଥିଲି। ସିଏ ବି ଜାଣିଥିଲେ କି ନ ଜାଣିଥିଲେ କହିପାରିବିନି, କିନ୍ତୁ ହଁ, ହେଇଥିଲା କି ନ ହେଇଥିଲା ତାଙ୍କେ ବି ଜାଣିନାହାନ୍ତି। ତେଣୁ ବହୁତ ପଇସା ପତ୍ର ବର୍ବାଦ କରୁଛୁ, ବହୁତ ପଇସା ପତ୍ର ଖର୍ଚ୍ଚ କରୁଛୁ ବୋଲିକି ଘରେ ବହୁତ ଝଗଡ଼ା ଝାଟି କଲେ, ବହୁତ ଅଶାନ୍ତି କଲେ। ଅଶାନ୍ତି କରିବାରୁ ମୋ ବାପା ଥିଲେ, ବାପା ସମ୍ଭାଳି ପାରିଲେନି, ବାପା ଯାଇକି ଧରିକି ଆସିଲେ।
ଧରିକି ଆସିକି ବାପାଙ୍କ ପାଖରେ କେତେ ଦିନ ରହିଲି। ବାପାଙ୍କ ପାଖରେ କେତେ ଦିନ ରହିବା ପରେ ବାପା ଭାଇ କହିଲେ ଯେ ମରିବ ନା ବଞ୍ଚିବ କିଛି ଜଣା ପଡୁନି, ଆଉ କ'ଣ ଏମିତି ହଉଛି, ଖାଉନି ପିଉନି କିଛି ନାହିଁ, କ'ଣ ପାଇଁ ଏମିତି ହଉଛି ବୋଲି କହିଲେ। ସେଇଠୁ ବହୁ ଗୁଣିଆ ଦେଖେଇଲେ, ଗୁଣିଆ ବି ସରିଲା। ମେଡିକାଲ ଯେତିକି ଲାଷ୍ଟ ମ୍ୟାଲେରିଆର ମାନେ ଲାଷ୍ଟ ବର୍ଡର ଯେତିକି ଲାଷ୍ଟ ଡୋଜ ଅଛି ସେତିକି ସବୁ ଖାଇଲି, ତଥାପି କମିଲାନି। ସେଠୁ ଚେକ୍ କଲେ, କହିଲେ ଯେ ତମକୁ HIV positive ହେଇଛି, ଆଉ ଭଞ୍ଜନଗର ART ସେଣ୍ଟରକୁ ଯିବେ ବୋଲି କହିଲେ। ଭଞ୍ଜନଗର ART centre ଯେତେବେଳେ କହିଦେଇଛନ୍ତି, ମୁଁ ସେଇଠି ବହୁତ ଭାଙ୍ଗି ପଡ଼ିଛି। ଏମିତିକି ମୂର୍ଚ୍ଛାହିତ ସହିତରେ ପଡ଼ିଥିଲି। ମତେ 2 ଜଣ ସିକ୍ୟୁରିଟି ସେଠୁ ଉଠେଇଛନ୍ତି। ସାର୍, ଲୋକ ଖାଲି ଡାଉଟରେ ଅଛନ୍ତି ଯେ କାହିଁକି ଇଏ ଔଷଧ ଖାଉଛି, କାହିଁକି ସବୁବେଳେ ଯାଉଛି ଔଷଧ ଖାଉଛି ବୋଲି ଲୋକ ସବୁ ବହୁତ ଡାଉଟରେ ଅଛନ୍ତି। କିନ୍ତୁ ଲୋକ କେହି ଜାଣିନାହାନ୍ତି। ଆମ ପରିବାର ଲୋକ ଆଗା ଆମ ଫ୍ୟାମିଲି ଭିତରେ ଜାଣିଛନ୍ତି। ଫ୍ୟାମିଲି ଭିତରେ ବହୁତ ଘୃଣା। ସ୍ୱାମୀ ପାଖରେ ରୋଗଟା ଅଛି ବୋଲି ମୁଁ ବି ଜାଣିନଥିଲି ସାର୍। ଆଉ କୋଉ ପ୍ରକାର କୋଉ ପରିସ୍ଥିତିରେ ମୋ ଦେହକୁ ଆଟାକ୍ କରିଥିଲା ବି ମୁଁ ସେଇଟା ବି କହିପାରି କନଫ୍ୟୁଜ ହେଇ ରହିଛି ସାର୍, ମୁଁ କହିପାରୁନି। କିନ୍ତୁ ସ୍ୱାମୀଙ୍କ ଦେହରେ ଥିବା ହେତୁ ମୋ ଦେହକୁ ଏଇଟା ପୀଡ଼ିତ ହେଇଛି ସାର୍, ମୁଁ ସେଇଟା ଜାଣିପାରୁଛି।
ଏହାକୁ ରୋକିବା ପାଇଁ ସରକାରୀ ସ୍ତରରେ ବ୍ୟାପକ ସଚେତନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ହେଲେ ତାହା କେତେଦୂର ଫଳପ୍ରଦ ହୋଇଛି, ଏସବୁ ପରିସଂଖ୍ୟାନ ହିଁ ପ୍ରମାଣିତ କରୁଛି। ଏ ବାବଦରେ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, ତଥାପି ଏଡ୍ସର ବ୍ୟାପକତା ବୃଦ୍ଧି ପାଉଛି। ସଭା ସମିତି ଶୋଭାଯାତ୍ରାରେ ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ, ହେଲେ ବାସ୍ତବତା କେତେଦୂର ଫଳପ୍ରଦ ହୋଇଛି ତାହା ଆଜି ବିଶ୍ୱ ଏଡସ୍ ଦିବସରେ ପୁଣି ଥରେ ଚିନ୍ତା କରିବାର ଆବଶ୍ୟକ ରହିଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।